Hi everybody and Jai Shri Ram. Welcome back to my YouTube channel. ଆଗରୁ କହିଥିବା ଅନୁଯାୟୀ ଆଜି ଦେଖିବେ ବାଲିଯାତ୍ରା ଭ୍ଲଗର ଦ୍ୱିତୀୟ ବା ଶେଷ ଭାଗ, ଯେଉଁଠାରେ ଆପଣମାନେ ବିଶେଷ କରି ଉପର ପଡ଼ିଆର ଚିତ୍ରପଟକୁ ଦେଖିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ଫୁଲରେ ଭର୍ତ୍ତି ଏକ ଦୋକାନ। ଚିନା ମାଟିରେ ତିଆରି ହୋଇଥିବା କପ୍ ପ୍ଲେଟ୍ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ। ଏ ଭାଇ ଜଣକ ବାଲେଶ୍ୱରରୁ ଆସି ଏଠାରେ ବ୍ୟବସାୟ କରୁଛନ୍ତି। ବ୍ରହ୍ମପୁରର ବିଭିନ୍ନ ପ୍ରକାର ପାମ୍ପଡ଼ ଓ ଆଚାରର ଭଣ୍ଡାର। ହରେକ ମାଲ 60 ଟଙ୍କା। ଏଠାରେ ସ୍ତ୍ରୀ ଲୋକଙ୍କର ବିଭିନ୍ନ ଇମିଟେସନ୍ ସାମଗ୍ରୀ ବିକ୍ରି କରାଯାଉଛି। ପୁଣି ସେଇ ବାଲେଶ୍ୱରରୁ ଆସିଥିବା ମୁଗୁନି ପଥରର ବିଭିନ୍ନ ସାମଗ୍ରୀ। ଆମ ଘରର ଲୋକମାନେ ଖାଲି କିଣି ପକାଉଛନ୍ତି। ପୁଣି ସେଇ ବ୍ରହ୍ମପୁରର ଆଚାର ଓ ପାମ୍ପଡ଼। ଲୋକମାନେ କିଣନ୍ତୁ ବା ନ କିଣନ୍ତୁ, ଖାଲି ଆଚାର ଚାଖି ଚାଖି ତା ବେପାର ବୁଡ଼େଇ ସାରିଲେଣି। ଘରକୁ ସଜାଇବା ପାଇଁ ବିଭିନ୍ନ ପ୍ରକାରର ଡେକୋରେଟିଭ୍ ସାମଗ୍ରୀର ଏକ ଷ୍ଟଲ୍। ବହୁତ ସମୟ ବୁଲାବୁଲି କଲେଣି, ଏବେ ଖାଇବାର ସମୟ। ଏଇ ଦେଖନ୍ତୁ, ଏହା ହେଉଛି ବାଲିଯାତ୍ରାର ସବୁଠାରୁ ପ୍ରିୟ ଖାଦ୍ୟ ଠୁଙ୍କା ପୁରୀ, ଯାହାର ପ୍ଲେଟ୍ର ଦାମ ମାତ୍ର 100 ଟଙ୍କା। ଏଇ ଦେଖନ୍ତୁ, ବାଲିଯାତ୍ରାର ଦ୍ୱିତୀୟ ଲୋକପ୍ରିୟ ଖାଦ୍ୟ ମଥୁରା କେକ୍, ଲଙ୍କା ଚପ୍ ଏବଂ ଭେଜ୍ କଟଲେଟ୍, ଯାହା ଖାଇବେ ପ୍ଲେଟ୍ ମାତ୍ର 20 ଟଙ୍କା। ବାଲିଯାତ୍ରାର ଏହି ଉପର ପଡ଼ିଆ ବାରବାଟୀ ଷ୍ଟାଡିୟମ ନିକଟରେ ଅବସ୍ଥିତ। 8-10ଟି ଧାଡ଼ିରେ ଏଠାରେ ବିଭିନ୍ନ ପ୍ରକାର ଦୋକାନମାନ ରହିଛି, ଯାହାକୁ ପ୍ରକୃତରେ ବୁଲିବାକୁ ଗଲେ 8ରୁ 10 ଘଣ୍ଟା ସମୟ ଲାଗିଯିବ। ଦେଖନ୍ତୁ, ଉପର ପଡ଼ିଆ ବାଲିଯାତ୍ରାର ଆଉ ଏକ ଆକର୍ଷଣୀୟ ସ୍ଥାନ ସ୍ମୋକି ଜୋନ୍। ଏଠାରେ 50 ଟଙ୍କାରେ ମିଳୁଥିବା ବିସ୍କୁଟକୁ ଖାଇଲେ ପାଟିରୁ ଖାଲି ଧୂଆଁ ବାହାରୁଛି। ଦେଖନ୍ତୁ, ଆମ ଘରର ଲୋକମାନେ କିପରି ଏହାକୁ ଖାଇ ଏନ୍ଜୟ କରୁଛନ୍ତି। କହିବା ବାହୁଲ୍ୟ, ଏହି ବିସ୍କୁଟରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ନାମକ ଏକ କେମିକାଲ ମିଶାଯାଇଛି।
ବୁଲି ବୁଲି ଭୋକ ଲାଗିଲାଣି। ଚାଲନ୍ତୁ ଏବେ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଖାଇବା। ଫୁଲ୍ ପ୍ଲେଟ୍ର ଦାମ 60 ଟଙ୍କା ଏବଂ ହାଫ୍ ପ୍ଲେଟ୍ର ଦାମ ମାତ୍ର 40 ଟଙ୍କା। ଏଠାରେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ଏକ କାର୍ଯ୍ୟକ୍ରମ ଚାଲିଛି ଏବଂ ପାଖରେ ଦେଖନ୍ତୁ ଭାରତ ମସଲାର ବିରାଟକାୟ ଷ୍ଟଲ୍।
ଆଉ ମାତ୍ର ତମ ପାଖରେ 10 ସେକେଣ୍ଡ। 9, 8, 7।
ଜେଲିଓ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଇଲେକ୍ଟ୍ରିକ୍ ବାଇକ୍ର ଏକ ଷ୍ଟଲ୍ ଦେଖନ୍ତୁ। ନାଲି ଶିଙ୍ଗ ଥିବା ଏହି କୁନି ପିଲାଟିକୁ ଲକ୍ଷ୍ୟ କରନ୍ତୁ। ସେ ହେଉଛି ଆମ ଘରର ସବୁଠାରୁ ସାନ ଏବଂ ଗେହ୍ଲା ପୁଅ ଡୁଡୁଲା ବା ସାଇ କୃଷ୍ଣ। ଏଠାରେ ଡୁଡୁଲା ଗାଡ଼ି ଚଲାଉଛି। ଗୁଆ ଘିଅକୁ ଖାଆନ୍ତି, କିନ୍ତୁ ଏଠାରେ ଆପଣମାନେ ପ୍ରଥମ କରି ଗୁଆ ଘିଅର ଚା ପିଅନ୍ତୁ। ଏଇ ଦେଖନ୍ତୁ, ପ୍ରଥମ ଥର କରି ବାଲିଯାତ୍ରାରେ ମହାନଦୀ କୂଳରେ ହୋଇଥିବା ନୌବିହାର ଏବଂ ସେଲ୍ଫି ଜୋନ୍ର ଚମତ୍କାର ଦୃଶ୍ୟ। ଏଠାରେ ଛୋଟ ପିଲାଟିଏ ଲୁପ୍ତପ୍ରାୟ ହୋଇଥିବା ବାଉଁଶ ରାଣୀ ଖେଳ ଦେଖାଉଛି। ଲୋକମାନେ ମଧ୍ୟ ଏହି ଦୃଶ୍ୟକୁ ଖୁବ୍ ଉପଭୋଗ କରୁଛନ୍ତି। ଶେଷରେ ଚାଲନ୍ତୁ ବିଭିନ୍ନ ପ୍ରକାର ଦୋଳି ଯଥା ରାମଦୋଳି, ଡିସ୍କୋ ଦୋଳି ଏବଂ ଜିଗ୍ଜାଗ୍ ଦୋଳି ପ୍ରଭୃତିରେ ବସି ଘରକୁ ଫେରିବା। ତେବେ ଆଜି ପାଇଁ ଏତିକି। ସରିଲା ବାଲିଯାତ୍ରା। ଶେଷରେ ସବୁବେଳେ ଯାହା କୁହେ ସେଇ କଥା, stay healthy, happy and believe in yourself. ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Lastly, keep smiling and thanks for watching. Jay Bharat.